ରାସ୍ତା ନାହିଁ ତ ଭୋଟ ନାହିଁ, ଭୋଇଟ୍ରିକା ଗ୍ରାମବାସୀଙ୍କ ଚେତାବନୀ। ରାସ୍ତା ନିର୍ମାଣ ଦାବିରେ ଗ୍ରାମବାସୀଙ୍କ ନିଆରା ପ୍ରତିବାଦ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରି ବୁଥ୍ ସାମ୍ନାରେ ବିକ୍ଷୋଭ କରିବା ସହ ଗଣଧାରଣାରେ ବସିଛନ୍ତି ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ପଞ୍ଚାୟତର ଭୋଇଟ୍ରିକା ଗ୍ରାମବାସୀ।
ଭୋଟ ବର୍ଜନ ଯେ ରାସ୍ତା ଆମର ନାନ, ରାସ୍ତା ବହୁତ କେଚରା ହେଇଛି, ସେଥିଲାଗି ଭୋଟ ବର୍ଜନ କରୁଛୁ ଆମେ। ସ୍କୁଲ ବି ଆମର ଉଠି ଯାଇଛି। ପ୍ରଶାସନକେ ଜଣେଇ ସାରିଲୁନ, ସମସ୍ତଙ୍କୁ ଜଣେଇ ସାରିଲୁନ, କଲେକ୍ଟରକେ, ବିଡ଼ିଓ ସବୁ କହିଛୁ, କିନ୍ତୁ ଆମର କଥା କିଏ ନା ଶୁଣବାର୍।
ଆମର ରାସ୍ତା କୁମ୍ଭାରୀନୁ ଭୈଟିକାକେ ରାସ୍ତାର ବହୁତ ଅସୁବିଧା ହେବାରୁ ଆମେ ଭୋଟ ବର୍ଜନ କରିଛୁଁ। ଆମର ସ୍କୁଲ ଉଠି ଯାଇଛେ, ଛୋଟ ଛୁଆମାନେ କୁମ୍ଭାରୀ ଯାଇ ନାଇଁ ପାରନ୍, ସେଥିର୍ଲାଗି ଆମେ ସମସ୍ତେ ମିଶିକରି ଭୋଟ ବର୍ଜନ କରିଛୁଁ।
ଗୋଟିଏ ୱାର୍ଡ ବିଶିଷ୍ଟ ଭୋଇଟ୍ରିକା ଗ୍ରାମରେ 213 ଜଣ ମହିଳା ଓ ପୁରୁଷ ଭୋଟର ଅଛନ୍ତି। ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବୁଥକୁ ପହଞ୍ଚିଥିଲେ ପ୍ରିଜାଇଡିଂ ପୋଲିସ ଅଫିସରଙ୍କ ସହ ଅନ୍ୟ କର୍ମଚାରୀ। ବୁଥରେ ମତଦାନ ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତ କରି ଭୋଟରଙ୍କ ଅପେକ୍ଷା କରିଥିଲେ ପ୍ରିଜାଇଡିଂ ଅଫିସର। ହେଲେ ଭୋଟ ଦେବାକୁ ଗ୍ରାମବାସୀ ଆସିନଥିଲେ। ଫଳରେ ଏହି ବୁଥରେ ନିର୍ବାଚନ ହୋଇପାରିନଥିଲା। କୁମ୍ଭାରୀ ଭୋଇଟ୍ରିକା ରାସ୍ତା ବର୍ଷ ବର୍ଷ ଧରି ଶୋଚନୀୟ ହୋଇଥିବାରୁ ଯାତାୟାତ ବେଳେ ଦୁର୍ଘଟଣା ଘଟୁଛି। ରାସ୍ତାକୁ ପକ୍କା ସଡ଼କ ନିର୍ମାଣ କରିବା ପାଇଁ ଗ୍ରାମବାସୀ ଜିଲ୍ଲାପାଳ, ବିଜେପୁର ବିଧାୟକଙ୍କ ପାଖରେ ଗୁହାରି କରିଥିଲେ ବି କେହି ଶୁଣିନଥିଲେ। କିନ୍ତୁ କେହି ନ ଶୁଣିବାରୁ ଶେଷରେ ଗ୍ରାମବାସୀ ଭୋଟ ବର୍ଜନ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ବୋଧେ ସେମାନେ ରାସ୍ତାର ଡିମାଣ୍ଡ କରି ଆଜି ଭୋଟ ଦେଇ ନାଇଁ ଆସବା। କେହି ଜଣେ ବି ଭୋଟ ଦେଇ ଏପର୍ଯ୍ୟନ୍ତ ଆସିନାହିଁ। ଆଉ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରି ରେଡ଼ି ଅଛୁ, କିନ୍ତୁ ଭୋଟ ଦେଇ ଆସୁନାହାନ୍ତି। ମୋଟ ଭୋଟର ସଂଖ୍ୟା ହେଉଛି 213। 213ରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଗୋଟିଏ ବି ଭୋଟ ହୋଇନାହିଁ।
ସେପଟେ ଘଟଣାର ତଦନ୍ତ କରି ଗ୍ରାମବାସୀଙ୍କ ଦାବି ପୂରଣ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ବରପାଲି ବିଡିଓ କହିଛନ୍ତି।
ସକାଳେ ହିଁ ଜାଣିଲି ଯେ ସେମାନେ ଭୋଟ ବର୍ଜନ କରିଛନ୍ତି ବୋଲି। ଆଉ ତାଙ୍କର ଡିମାଣ୍ଡ ରହିଛି ଯେ ସେମାନଙ୍କର କୁମ୍ଭାରୀଠୁ ଭୋଇଟିକରା ଯାଏଁ ଭଲ ରାସ୍ତା ନାହିଁ, ସେଥିପାଇଁ ସେମାନେ ଭୋଟ ବର୍ଜନ କରିଛନ୍ତି। ଆଉ ମୁଁ ତାଙ୍କ ସହିତ, ଗ୍ରାମବାସୀଙ୍କ ସହିତ କଥା ହେବି। ଆଗରୁ କୌଣସି ପ୍ରକାର ଆଲିଗେସନ୍ କି କୌଣସି ପ୍ରକାର ଗ୍ରିଭାନ୍ସ ମୁଁ ପାଇନଥିଲି ଏ ବିଷୟରେ। ଆଉ ଆମେ ତାଙ୍କ ସହିତ କଥା ହେବୁ ଏବଂ ତାଙ୍କର ଯାହା ସମସ୍ୟା ଅଛି ତାକୁ ସମାଧାନ କରିବୁ।
ତେବେ ଦେଖିବାକୁ ବାକି ରହିଲା ବିଡିଓଙ୍କ ପ୍ରତିଶ୍ରୁତି ପରେ ଗାଁ ଚିତ୍ର କିଭଳି ପରିବର୍ତ୍ତନ ହେଉଛି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।